ଆଜି ପହିଲି ରଜ, ସବୁଠି ରଜ ଦୋଳି ଏବଂ ରଜ ପିଠାର ଆସର। ଓଡ଼ିଶାର ଗଣପର୍ବ ରଜ ପାଇଁ ଏବେ ଚାରିଆଡ଼େ ଉତ୍ସବ ମୁଖର। କେନ୍ଦୁଝର ଘଟଗାଁ ଅଞ୍ଚଳରେ ରଜରେ ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ଗଣପର୍ବ ରଜ ପାଇଁ ଏବେ ଚାରିଆଡ଼େ ଉତ୍ସବର ମାହୋଲ। କେନ୍ଦୁଝର ଘଟଗାଁ ଅଞ୍ଚଳରେ ରଜରେ ଓଡ଼ିଶାର ପରମ୍ପରା ଓ ସଂସ୍କୃତିର ଝଲକ ଦେଖିବାକୁ ମିଳିଥାଏ। ଏହି ପର୍ବରେ କୃଷି ସାମଗ୍ରୀକୁ ପ୍ରଥମେ ପୂଜା କରାଯିବା ସହ ବସୁମାତାଙ୍କୁ ମଧ୍ୟ ପୂଜା କରାଯାଇଛି। କୁଆଁରୀମାନେ ସକାଳୁ ସକାଳୁ ନୂଆ ପୋଷାକ ପରିଧାନ କରି ଅଳତା ମେହେନ୍ଦି ଲଗାଇ ସଜବାଜ ହୋଇ ଦୋଳି ପଡ଼ିଆରେ ରଜଦୋଳି ଖେଳିବାକୁ ଏକାଠି ହୋଇଥିଲେ। ଆନନ୍ଦ ଉଲ୍ଲାସରେ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି କୁଆଁରୀ।
ପୁରାତନ ରଜ ଇଏ ସମସ୍ତେ ସାଥୀ ହେଇକି ଖେଳିଥାନ୍ତି, ମିଳିମିଶି କାମ କରିଥାନ୍ତି। ଯେହେତୁ ଏଇଟା ଗୋଟେ ପୁରୁଣା ରଜ, ତେଣୁକରି ବନ୍ଧୁବାନ୍ଧବ ସମସ୍ତେ ଘରକୁ ଆସିଥାନ୍ତି, ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ସମସ୍ତେ ବୁଲିଥାଉ, ମଜା କରିଥାଉ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଏଇଠି ହିଁ ଥାଉ।
ଆମେ ଗାଁରେ ତ ଏ ରଜଟା ହେଉଛି ସେ ଆମେ ମୁଖ୍ୟତଃ 4 ଦିନ ପାଳନ କରିଥାଉ। ଏଇ ରଜରେ ଆମେ ସକାଳୁ ଉଠିକି ଗାଧେଇକି ପିଠା ଖାଇ, ନୂଆ ଡ୍ରେସ୍ ପିନ୍ଧିକି ପିଠା ଖାଇଥାଉ। ତାପରେ ଏଠିକି ଦୋଳି ଖେଳିବା ପାଇଁ ଆସିଥାଉ। ଏଠି ବହୁତ ଏନ୍ଜୟ କରୁ।
ପାରାଦୀପରେ ଦୀର୍ଘ 18 ବର୍ଷ ଧରି ଜଗନ୍ନାଥ ଲଳିତକଳା ସଂସଦ ପକ୍ଷରୁ ଆରମ୍ଭ ହୋଇଛି ତିନିଦିନିଆ ରଜ ମହୋତ୍ସବ। ପ୍ରଥମ ଦିନରେ ମହିଳାଙ୍କ ମଧ୍ୟରେ ପୋଡ଼ପିଠା, ରଜପାନ, ଶଙ୍ଖବାଦନ ଓ ହୁଳହୁଳି ପ୍ରତିଯୋଗିତା ହୋଇଥିଲା। ଏଥିସହ ଝିଅଙ୍କ ମଧ୍ୟରେ ରଜବେଶ, ରଜ ଗୀତ ଓ ରଜନାଚ ପ୍ରତିଯୋଗିତା ଆୟୋଜିତ ହୋଇଛି। ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ରଜରେ ଆମେ ବୁଲିବା ପାଇଁ ତ ଆସୁ, କିନ୍ତୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ଆସୁଛୁ। ସେଥିପାଇଁ ଟିକେ ଏକ୍ସାଇଟମେଣ୍ଟ ଅଛି, ଟିକେ ନର୍ଭସ୍ ବି ଅଛି। ଭାବୁଛି ସବୁ ଠିକ୍ଠାକ୍ ହେଇଯିବ। ତେଣୁକରି I Hope କି ମୁଁ ଏଥିରେ କିଛି ସ୍ଥାନ ଅଧିକାର କରେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରଜ ପର୍ବର ଆୟୋଜନ କରିଛି। ଏହି ପର୍ବ ବିଗତ 18 ବର୍ଷରୁ ଅଧିକ ହେବ ପାରାଦୀପ ବନ୍ଦର ଆରମ୍ଭ କରିଥିଲା।
କୋରାପୁଟ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଗହଣରେ ରଜ ପାଳିଛନ୍ତି ସ୍ଥାନୀୟ ବିଧାୟିକା ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ସାଧାରଣ ମହିଳାଙ୍କ ଗହଣରେ ଦୋଳି ଖେଳି ପାଳିଛନ୍ତି ରଜ ପର୍ବ। ମନ୍ତ୍ରୀଙ୍କ ଗହଣରେ ରଜ ପାଳିବାର ସୁଯୋଗ ପାଇ ମହିଳାମାନେ ବି ବେଶ୍ ଖୁସ୍।
ଯେହେତୁ ବର୍ଷକୁ ଥରେ ରଜ ଆସୁଛି, ଏଇଟା ଗୋଟେ ଖୁସିର କଥା ଯେ କି ଆମର ଏଇ ଅଞ୍ଚଳର କଥା ନାହିଁ, ସାରା ଓଡ଼ିଶାରେ କି ପୂର୍ବ ସାରା ଓଡ଼ିଶା ବୋଲି ସମସ୍ତଙ୍କୁ ଇଏରେ ପାଳୁଛନ୍ତି। ସେଟା ଆମେ ଖୁସି କରୁଛୁ, ଝିଅମାନଙ୍କର, ବୋହୂମାନଙ୍କର ବହୁତ।
ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳରେ ରଜ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିଶୋରୀ, ଯୁବତୀ ଓ ଛୋଟ ପିଲାମାନେ ରଜଦୋଳିର ମଜା ଉଠାଇଛନ୍ତି। ଏଥିସହିତ ପିଲାମାନଙ୍କ ମଧ୍ୟରେ କବାଡ଼ି ଓ ପୁଞ୍ଚି ଆଦି ପ୍ରତିଯୋଗିତା କରାଯାଇଥିଲା। Bureau report, MBC news.